ବଲାଙ୍ଗୀର ସହରର ସମଲେଶ୍ୱରୀ ମନ୍ଦିର ଆଗରେ ଥିବା ଲଖାନୀ ଗାର୍ମେଣ୍ଟ ସୋରୁମକେ ସିଲ୍ କରିଛେ ବଲାଙ୍ଗୀର ପୌର ପ୍ରଶାସନ। ସୂଚନା ଯେ ଗଲା 30 ତାରିଖ ଦିନ ନାମୀ ଦାମୀ ବ୍ରାଣ୍ଡର ଷ୍ଟିକରିଂ ହେଇଥିବାର ଗଦା ଗଦା ନକଲି ଡ୍ରେସ୍ ଲଖାନୀ ଗାର୍ମେଣ୍ଟସର ସୁତପଡ଼ା ଠାନେ ଥିବାର ଗୋଦାମ ଘରୁ ପୁଲିସ୍ ଜବତ କରବାର ଉତାରୁ ମାଲିକ ରାଜେଶ କୁମାର ଲଖାନୀଙ୍କୁ ଗିରଫ କରି ବଲାଙ୍ଗୀର ପୁଲିସ୍ କୋର୍ଟ ଚାଲାଣ କରିଥିଲା। ସେଥିରୁଧେ ବଲାଙ୍ଗୀର ସହର ପାଖର ଖଲିଆପାଲି ଗାଁର ଗୋଟେ ଭଡ଼ା ଘରେ ଲଖାନୀ ଗାର୍ମେଣ୍ଟସ୍ ଆଡ଼ୁ ଚାଲିଥିବା ପ୍ୟାକିଂ ଆର୍ ଷ୍ଟିକରିଂ ୟୁନିଟ୍ ଉପରେ ଚଢ଼ଉ କରି କରି ଫେର ଗଦା ଗଦା ଡୁପ୍ଲିକେଟ୍ ଡ୍ରେସ୍ ଜବତ କରିଥିଲା ପୁଲିସ୍। ଖାଲି ହେତ୍କି ନାଇଁ, ସେ ନକଲି ଡ୍ରେସ୍ ବିକବାର ସାଙ୍ଗେ ଜିଏସଟି ଠକେଇନେ ବି ଗିରଫ ରାଜେଶ କୁମାର ଲଖାନୀ ସାମିଲ ଥିବାର ସନ୍ଦେହ କରି କରି ସେଦିଗେ ବି ତଦନ୍ତ କରୁଛେ ପୁଲିସ୍।
ଆମର ପୌର ପରିଷଦ ଭିତରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା ଯେ ବହୁତ ଜଣ ତାର ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମର ଟ୍ରେଡ୍ ଲାଇସେନ୍ସ ନେଉନାହାନ୍ତି ଏବଂ ରାସ୍ତାଘାଟରେ ମଧ୍ୟ ଗାଡ଼ି ପାର୍କିଂ ହେଉଛି ଯାହାର ପାର୍କିଂ ରଖିନାହାନ୍ତି ବୋଲିକିରି। ସେଇ ହିସାବରେ ଆଜି ଆମେ ପ୍ରଥମେ ପଦକ୍ଷେପ ନେଇଛୁ। ଲଖାନୀ ଗାର୍ମେଣ୍ଟ ବି ତା ଭିତରେ ଗୋଟେ କମ୍ପ୍ଲେନ୍ ଥିଲା। ଆମେ ଯାଇକି ଯେତେବେଳେ ତାଙ୍କୁ ଆମର ଯେଉଁ ଟ୍ରେଡ୍ ଲାଇସେନ୍ସ ଏବଂ ତାଙ୍କର ଯେଉଁ ପାର୍କିଂ ଏରିଆ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଆପ୍ରୁଭାଲ୍ ହେଇଛି ସେଟା ମାଗିଲୁ ଆମେ, ସେ ଦେଖେଇ ପାରିଲେ ନାହିଁ। ତା ପାଇଁ ବୋଲିକିରି ଆମେ ମ୍ୟୁନିସିପାଲିଟି ଆଇନ ଅନୁସାରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ପ୍ରଥମେ ପ୍ରଥମେ ଯେହେତୁ ସେମାନେ ସମୟ ମାଗିଛନ୍ତି ଯେ ଆମକୁ 24 ଘଣ୍ଟା ଭିତରେ ଆମେ ଦେଖେଇବୁ ବୋଲିକିରି, ସେଥିପାଇଁ ଆମେ ଆଜି ସିଲ୍ କରିଦେଇଛୁ। ଯଦି ଦେଖେଇ ପାରିବେନି, ଯାହା ଆଇନ ଅନୁସାରେ ଯୋଉଟା ଅଛି ଆମର ନେକ୍ସଟ ଷ୍ଟେପ୍, ଆମେ ସେ ବିଷୟ ପୁଣି ନେକ୍ସଟ ଷ୍ଟେପ୍ ପଦକ୍ଷେପ ନେବୁ।
ସିଆଡ଼େ ଯେ ନକଲି ଡ୍ରେସ୍ କେ ନେଇକରି ଚର୍ଚ୍ଚା ନଥିବା ଲଖାନୀ ଗାର୍ମେଣ୍ଟସ୍ ଉପରେ ପୌର ପ୍ରଶାସନର ଚଢ଼ଉ। ଦୁକାନରେ ଟ୍ରେଡ୍ ଲାଇସେନ୍ସ, ବିଲ୍ଡିଂ ଆପ୍ରୁଭାଲ ଯାଞ୍ଚ କରୁଛେ ପୁରା ଟିମ୍। ଜଣେ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ କରାଯାଇଛେ ଚଢ଼ଉ। ଚଢ଼ଉ ଉତାରୁ ଟ୍ରେଡ୍ ଲାଇସେନ୍ସ ଦେଖେଇ ନାଇଁ ପାରବାରନୁ ଦୁକାନକେ ସିଲ୍ କରିଛେ ପୁଲିସ୍। ପୁଲିସ୍ ବି ସେଠାନେ ଉପସ୍ଥିତ ଅଛନ୍। ଗଲା 29 ତାରିଖ ଦିନ 43 ଲାଖ ଟଙ୍କାର ନକଲି ଡ୍ରେସ୍ ଜବତ କରିକରି ଜଣକୁ ଗିରଫ କରିଥିଲା ପୁଲିସ୍।
ଏବଂ ଆଗକୁ ଯୋଉ ବହୁତ ଗୁଡ଼େ ଦୋକାନ ବଜାରର ଅଲରେଡି କମ୍ପ୍ଲେନ୍ ଆସିଛି, ଦୁଇଟା କମ୍ପ୍ଲେନ୍, ଟ୍ରେଡ୍ ଲାଇସେନ୍ସ ଏବଂ ଯୋଉ ପାର୍କିଂ, ବିନା ପାର୍କିଂରେ ଯୋଉ ବହୁତଳ ବିଶିଷ୍ଟ ସେମାନେ କରିକି ଯୋଉ ବ୍ୟବସାୟ କରୁଛନ୍ତି, ସେ ପାର୍କିଂଟାକୁ ଆମେ ଷ୍ଟ୍ରିକ୍ଟଲି ଦେଖିବୁ। ଆଜି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ। ପୁରା ଟୋଟାଲ ଟାଉନରେ ଆମେ ଚେକିଂ କରିବୁ, ପ୍ଲସ୍ ପାର୍କିଂର ଏବଂ ଟ୍ରେଡ୍ ଲାଇସେନ୍ସ।
ଉପରବେଲା ସମଲେଶ୍ୱରୀ ମନ୍ଦିର ଆଗରେ ଥିବା ଲଖାନୀ ଗାର୍ମେଣ୍ଟ ସୋରୁମକେ ପାର୍କିଂ ଆଇନ ଭାଙ୍ଗିଥିବାର ଲାଗି ପୌର ପ୍ରଶାସନ ସିଲ୍ କରିଥିବାର ବେଲକି ସହରର ଅଲଗା ଦୁକାନ ଉପରେ ବି ପୌର ପ୍ରଶାସନ ଆଇବାର ଦିନେ ଯେନ୍ମାନେ ନିୟମ ଭାଙ୍ଗିଥିବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ବୋଲିକରି କୁହାଯାଇଛି। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।